ସମ୍ବିତ କରିବେ ଉପବାସ। ଜଗନ୍ନାଥ ଏବଂ ମୋଦିଙ୍କ ସମ୍ପର୍କିତ ବୟାନ ପରେ ଭୁଲ ସ୍ୱୀକାର କଲେ ପୁରୀ ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ। ଏହା ସହିତ 3 ଦିନ ପାଇଁ ଉପବାସ କରିବେ ସେ। ଜଗନ୍ନାଥ ଏବଂ ମୋଦିଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ପରେ ସଫେଇ ରଖିଛନ୍ତି ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସମ୍ବିତ ପାତ୍ର କହିଛନ୍ତି, ଭୁଲବଶତଃ ଉଚ୍ଚାରଣ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ମୋଦି କହିବା ବଦଳରେ ମୋଦିଙ୍କ ଭକ୍ତ ଜଗନ୍ନାଥ ବୋଲି ଉଚ୍ଚାରଣ କରିଥିଲେ। ଆଉ ଏହାକୁ ନେଇ ରାଜନୀତି କରିବା ଅନୁଚିତ ବୋଲି କହିଛନ୍ତି ସମ୍ବିତ ପାତ୍ର। ସେ ଆହୁରି ମଧ୍ୟ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ପୁରୀ ବଡ଼ଦାଣ୍ଡରେ ଜନଗହଳି ଥିଲା। ସେହି ସମୟରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେବାବେଳେ ଭୁଲରେ ଏଭଳି ମନ୍ତବ୍ୟ ଦେଇଥିଲେ। ଏପଟେ ସମ୍ବିତ ପାତ୍ରଙ୍କ ମନ୍ତବ୍ୟକୁ ଟ୍ୱିଟ୍ କରି ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ମନ୍ତବ୍ୟ କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଭାବାବେଗକୁ ଆଘାତ ଦେଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସୋସିଆଲ ମିଡିଆରେ ସେ ଲେଖିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର। ମହାପ୍ରଭୁଙ୍କୁ ଜଣେ ମଣିଷର ଭକ୍ତ କହିବା ବଡ଼ ଠାକୁରଙ୍କ ପ୍ରତି ଅପମାନ। ପୁରୀରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ କଥା ମଝିରେ ସମ୍ବିତ ପାତ୍ର ମୋଦିଙ୍କ ଭକ୍ତ ଜଗନ୍ନାଥ ବୋଲି କହିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରୀରେ ବହୁ ବଡ଼ ରୋଡ଼ ଶୋ ହେଇଥିଲା, ସଫଳ ରୋଡ଼ ଶୋ ହେଇଥିଲା। ସେ ରୋଡ଼ ଶୋ ପରେ ଆପଣ ସମସ୍ତେ ଯେଉଁ ଗଣମାଧ୍ୟମର ସାଥୀମାନେ, ସେମାନେ ଆସିକି ମୋର ବାଇଟ୍ ମାଗିଥିଲେ। ସବୁ ଚ୍ୟାନେଲକୁ ବାଇଟ୍ ଦେଇଛି। ଆଉ କନଷ୍ଟାଣ୍ଟଲି ମୁଁ ଗୋଟେ କଥା କହିଥିଲି, ଆଉ ଆଗରୁ ବି କହିଥିଲି କି ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ବହୁତ ମାନନ୍ତି ମହାପ୍ରଭୁଙ୍କୁ। ସଦାବେଳେ ତାଙ୍କର ହୃଦୟରେ ମହାପ୍ରଭୁଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ସିଏ ଗୁଜୁରାଟରୁ ଆସନ୍ତି ଆଉ ଅହମ୍ମଦାବାଦ ପୁରୀ ମନ୍ଦିରରେ ସେ ରହିଛନ୍ତି ମଧ୍ୟ, ଆଉ ବିଶେଷ ପୂଜା କରନ୍ତି ସେ ମହାପ୍ରଭୁଙ୍କର। ସଦାବେଳେ ମୁଁ କହିଛି, ଆଜି ନୁହଁ, 5 ବର୍ଷ ହେଲାଣି କହୁଛି। ମୁଁ ନିଜେ ମହାପ୍ରଭୁଙ୍କ ଭକ୍ତ, ଆମେ ସବୁ ଓଡ଼ିଆ ଲୋକ ମହାପ୍ରଭୁଙ୍କ ଭକ୍ତ। କିନ୍ତୁ ଯେତେବେଳେ ଆପଣଙ୍କ ଚ୍ୟାନେଲର ବାଇଟ୍ଟା ହେଲା, ବହୁତ ଖରା ଥିଲା, ବହୁତ ସେଠି ଶବ୍ଦ ସ୍ୱର ହେଉଥିଲା। କହୁ କହୁ ଅନ୍ୟମନସ୍କ ହେଇକି ବୋଧେ ଅଜାଣତରେ ମୁଁ ଠିକ୍ ବିପରୀତଟା କହିଦେଇଛି, ଠିକ୍ ବିପରୀତଟା କହିଦେଇଛି, ଯେଉଁଟାକି ଶୋଭନୀୟ ନୁହେଁ, ଯେଉଁଟା ଲୋକଙ୍କର, ଠିକ୍ ଆପଣ କହୁଛନ୍ତି, କିଛି ଲୋକଙ୍କର ସେଣ୍ଟିମେଣ୍ଟକୁ ହର୍ଟ କରିଥିବ। ଅଜାଣତରେ ଯେଉଁ ଭୁଲ ହୁଏ ତାକୁ ମହାପ୍ରଭୁ କ୍ଷମା କରନ୍ତି। ଆଉ ମୋତେ ଲାଗୁଛି ଏଇ ବିଷୟରେ ରାଜନୀତି ନ କରି, କିଛି ଟୀକା ଟିପ୍ପଣୀ ନ କରି, ବଡ଼ ହୃଦୟ ଦେଖିକି ରଖିକି ମୋତେ କ୍ଷମା ଯାଚନା କରିବା କଥା। ମୁଁ ଆଜି ମହାପ୍ରଭୁଙ୍କ ଶ୍ରୀଚରଣେ କ୍ଷମା ଯାଚନା କରୁଛି କି ଭୁଲରେ ସବୁ ଠିକ୍ କରୁ କରୁ ଅଜାଣତରେ ଗୋଟେ ଜାଗା ଉଲ୍ଟା କହିଦେଇଛି। ମହାପ୍ରଭୁ ମୋତେ କ୍ଷମା କରିବେ। ଆଉ ମୁଁ ନିଷ୍ପତ୍ତି ମଧ୍ୟ ନେଇଛି କି 3 ଦିନ, କାଲିଠୁ 3 ଦିନ ମୁଁ ଏଇ ଭୁଲ ପାଇଁ ଉପବାସ କରିକି ମହାପ୍ରଭୁଙ୍କ ଆଗରେ କ୍ଷମା ଯାଚନା କରିବି, ପଶ୍ଚାତାପ କରିବି। ଆଉ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଜାଣିଛନ୍ତି ମୁଁ ଜଗନ୍ନାଥ ଭକ୍ତ ଆଉ ନିରନ୍ତର ମୁଁ କାମ କରୁଛି। ମୋ ଗଳା ବି ବସି ପଡ଼ିଛି, ପାଦ ବି ଫୁଲି ଯାଇଛି ଏତେ ଦୌଡ଼ା ଦୌଡ଼ି କାମରେ। ସେଇ ଭିତରେ କେବେ କେବେ ଏମିତି ହେଇଯାଏ, ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଏ। ଆକୁ ସମସ୍ତେ କ୍ଷମା କରିବେ। ଆଉ ମୁଁ ତ ଜଗନ୍ନାଥଙ୍କ ପିଲା, ତାଙ୍କରି ପୁଅ, ତାଙ୍କ ପୁଅକୁ କ୍ଷମା କରିବେ। ଆଉ ମହାପ୍ରଭୁ ମୋତେ ଘଣ୍ଟ ଘୋଡ଼ିକି ରଖନ୍ତୁ, ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ, ଏଇ ମୋ ପ୍ରାର୍ଥନା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।